ଲଙ୍କା ଚପଟେ ଦେଖିଦେଲେ ପାଟିରୁ ଲାଳ ଗଡ଼ି ଆସେ। ମେଳା ମାନଙ୍କରେ ଆମେ ବୁଲୁଥାଉ ଯେତେବେଳେ, ସେତେବେଳେ ଆମେ ଏଇ ଲଙ୍କା ଚପକୁ ଖାଇଥାଉ। ବର୍ତ୍ତମାନ ଆସନ୍ତୁ ଘରେ ଆମେ ପ୍ରସ୍ତୁତ କରିବା ଲଙ୍କା ଚପଟିଏ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଯଦି ନୂଆ କରି ଆସି ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ଏଇ ଚ୍ୟାନେଲକୁ। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମୁଁ ଦେଖନ୍ତୁ 4ଟି ଲଙ୍କା ନେଇଯାଇଛି, ପୁରା ଫ୍ରେଶ୍ ଫ୍ରେଶ୍ ଲଙ୍କା ଆମର। ଲଙ୍କାକୁ ବର୍ତ୍ତମାନ ଆମେ କାଟିବା, ମଝିରୁ ଫାଳ କରି କାଟିବା। ଦେଖିବେ ସେ ମଝିରେ ତାର ଶିର ଥିବ, ତା ସହିତ କିଛି ଲଙ୍କା ଏଇ ପ୍ରକାର ସବୁ ଥିବ। ଏଇଗୁଡ଼ାକ ସବୁ ବାହାର କରିଦେବେ। ନ ବାହାର କଲେ ବହୁତ ରାଗ ଲାଗିବ, ଖାଇ ହବନି। ଠିକ୍ ସେମ୍ ପ୍ରୋସେସରେ ଆଉ ଗୋଟିଏ ଲଙ୍କାକୁ ଆମେ କାଟିବା। ଆମେ ଏଇ ଲଙ୍କା ଗୁଡ଼ିକୁ ଲମ୍ବା ଲମ୍ବା କରି କାଟିବାନି, ମଝିରୁ ହାଫ୍ କରି କାଟିବା। ସେହି ପ୍ରକାରରେ ଆମେ ଛାଣିବା। ଏଇ ଲଙ୍କା ଗୁଡ଼ିକ ଛାଣିବା ପାଇଁ ଦେଖନ୍ତୁ ଏଇ ପ୍ରକାରରେ ଆମେ କାଟିଦେଲେ। ବର୍ତ୍ତମାନ ତାର ଗୋଟେ ପେଷ୍ଟ ପ୍ରସ୍ତୁତ କରିବା ବେସନରେ। ଦେଖନ୍ତୁ, ମୁଁ ଏଠି ଗୋଟେ ମିକ୍ସିଂ ବାଉଲ ନେଇଯାଇଛି। ସେ ବାଉଲରେ ମୁଁ 4 ଚାମଚ ବେସନ ଏଠି ୟୁଜ୍ କରୁଛି। ତା ସହିତ 1 ଚାମଚ ମୁଁ ଏଠି ନେଇଯାଇଛି କର୍ଣ୍ଣଫ୍ଲୋର। କର୍ଣ୍ଣଫ୍ଲୋର ପକେଇଲେ ଲଙ୍କା ଚପଟା ଆଉ ଟିକେ ଟେଷ୍ଟ ଲାଗିବ। ତା ସହିତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଓ ତା ସହିତ ଗୋଟିଏ ମୁଁ ଫୁଲ ଚାମଚ ଏଠି ନେଇଯାଉଛି ଜୁଆଣି। ତା ସହିତ ମୁଁ ଏଠି ହାଫ୍ ଚାମଚ ଖାଇବା ସୋଡ଼ା ୟୁଜ୍ କରୁଛି। ତାପରେ ଆମେ ସବୁତକ ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରିବେ, ପତଳା ହେଇଗଲେ ହେବ ନାହିଁ। ବ୍ୟାଟରଟା ଆମର ସବୁବେଳେ ନା ବେଶୀ ପତଳା ହେବ ନା ବେଶୀ ବହଳ ହେବ, ସେଇ ଟାଇପ୍ର ରହିବ। ତାହେଲେ ଆମକୁ ଲଙ୍କାଟା ଛାଣିବା ପାଇଁ ସୁବିଧା ହେବ। ଶୀତ ଦିନେ ଲଙ୍କା ଚପର ଚାହିଦା ବେଶୀ। ଘରେ ଘରେ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ଗୋଟିଏ କଡ଼େଇ ବସେଇ ଦେଇଛି, ସେଥିରେ ରିଫାଇନ୍ ତେଲ ନେଇଯାଇଛି। ଦେଖନ୍ତୁ, ଆମର ତେଲ ଗରମ ହୋଇ ଆସିଲାଣି। ବର୍ତ୍ତମାନ ଚାଲନ୍ତୁ ସେଇ ଲଙ୍କା ଗୁଡ଼ିକ ଯେଉଁ ବ୍ୟାଟରରେ ପକେଇଥିଲେ, ଆମେ ବର୍ତ୍ତମାନ ସେଗୁଡ଼ିକୁ ଛାଣିବା। ଲଙ୍କା ଗୁଡ଼ିକୁ ଆମେ ଏହିପରି ଭାବରେ ଗୋଟିଏ ଗୋଟିଏ କରି ପକାଇବା। ଗୋଟିଏ ଗୋଟିଏ କରି ପକାଇବା ଦ୍ୱାରା ଆରାମରେ ସେ ସେପାରେଟଲି ରହିବ, ବାହାରିବା ପାଇଁ ବି ସୁବିଧା ହେବ। ତାକୁ ଏଇପଟ ସେପଟ କରିବା, ଟିକେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ନହେଲେ ନାହିଁ ବେଶୀ ପୋଡ଼ିଗଲା ଭଳିଆ ହେଲେ ଭଲ ଲାଗିବ ନାହିଁ। ବର୍ତ୍ତମାନ ଆମର ଲଙ୍କା ଚପ ଗୁଡ଼ିକ ହୋଇଗଲାଣି। ଚାଲନ୍ତୁ ତାକୁ ଗୋଟିଏ ପ୍ଲେଟକୁ ବାହାର କରିଦେବା। ବର୍ତ୍ତମାନ ସେଇ ସେମ୍ ପ୍ରୋସେସରେ ଆମେ ଯେଉଁ ଲଙ୍କା ଗୁଡ଼ିକ ଥିଲା ତାକୁ ବ୍ୟାଟରରେ ବୁଡ଼େଇକି ପକାଇବା ସେହିପରି ଭାବରେ। ଆଉ ଯେଉଁ ଲଙ୍କା ଗୁଡ଼ିକ ଆମର ରହିଗଲା, ସେଇ ଲଙ୍କା ଗୁଡ଼ିକୁ ଆମେ ଏହିପରି ଭାବରେ ବ୍ୟାଟରରେ ବୁଡ଼େଇକି ଫ୍ରାଏ କରିବା। ଦେଖନ୍ତୁ, ଆମର ପଡ଼ିଯାଇଛି। ଏହି ଲଙ୍କା ଗୁଡ଼ିକୁ ଏପଟ ସେପଟ କରିକି ଆମେ ବର୍ତ୍ତମାନ ଆମର ହୋଇସାରିଲାଣି, ତାକୁ ଆମେ ପ୍ଲେଟକୁ ବାହାର କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ସିମଲା ମିର୍ଚ ପକୋଡ଼ା ବା ଲଙ୍କା ଚପ୍। ଦୋକାନର ଲଙ୍କା ଚପ୍ଠୁ ବି ଅଧିକା ଟେଷ୍ଟ। ତାକୁ ଟମାଟୋ ସସ୍ ସହିତ ଖାଇଲେ ବହୁତ ସ୍ୱାଦିଷ୍ଟ ଲାଗିବ।